ହନି ଟ୍ରାପ୍, ବ୍ଲାକମେଲିଂ ଓ ଅର୍ଥ କାରବାର ମାମଲାରେ ଅର୍ଚ୍ଚନା ନାଗକୁ ଘାଣ୍ଟୁଛି ଇଡି। ଅର୍ଚ୍ଚନାକୁ ଇଡିର 7 ଦିନିଆ ରିମାଣ୍ଡରେ ଆଜି ଚତୁର୍ଥ ଦିନ। ଗତକାଲି ତୃତୀୟ ଦିନରେ ଅର୍ଚ୍ଚନାର ଆକାଉଣ୍ଟରୁ ହୋଇଥିବା ଟ୍ରାଞ୍ଜାକ୍ସନ ବାବଦରେ କିଛି ବ୍ୟାଙ୍କ ଅଧିକାରୀଙ୍କୁ ଡାକି ଇଡି ପଚରାଉଚରା କରିବା ସହ ତଥ୍ୟ ସଂଗ୍ରହ କରିଛି। ସେହିପରି ଅର୍ଚ୍ଚନାର ସତ୍ୟବିହାର ସ୍ଥିତ ଆଲିସାନ ବଙ୍ଗଳାରେ ଖର୍ଚ୍ଚ ହୋଇଥିବା ଟଙ୍କା ବାବଦରେ ମଧ୍ୟ ତନାଘନା କରିଛନ୍ତି ଇଡି ଅଧିକାରୀ। ସେପଟେ ଦ୍ୱିତୀୟ ଥର ପାଇଁ ଇଡି ଜେରାର ସମ୍ମୁଖୀନ ହୋଇଛନ୍ତି କଣ୍ଟ୍ରାକ୍ଟର ପବିତ୍ର ପାତ୍ର। 2020ରୁ 2021 ଭିତରେ ଘର କାମ ବାବଦରେ 40 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ଇଡିକୁ ସୂଚନା ଦେଇଛନ୍ତି ପବିତ୍ର। ଇଡି ଅଫିସରେ ଅର୍ଚ୍ଚନା ଓ ପବିତ୍ରଙ୍କୁ ମୁହାଁମୁହିଁ ଜେରା କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ଆର୍କିଟେକ୍ଟ ରଞ୍ଜିତ ବେହେରାଙ୍କୁ ବି ଦୁଇ ଦୁଇ ଥର ଜେରା ହୋଇଛି। ଆଲିସାନ ବଙ୍ଗଳାରେ ଖର୍ଚ୍ଚ ହୋଇଥିବା ଟଙ୍କା କୁଆଡୁ ଆସିଲା ଏବଂ କିଏ ଦେଇଥିଲା, ତାହା ଇଡିର ଫୋକସରେ ରହିଛି। ସେପଟେ ଜେରା ବେଳେ ଅର୍ଚ୍ଚନା ସହଯୋଗ କରୁନଥିବା ଇଡି ପକ୍ଷରୁ ସୂଚନା ମିଳିଛି। ଏସବୁ ଭିତରେ ମାମଲା ସମ୍ପର୍କିତ ସମସ୍ତ ଡିଜିଟାଲ ଏଭିଡେନ୍ସ ଏବଂ ଥାନାର ତଥ୍ୟ ତୁରନ୍ତ ଦାଖଲ କରିବାକୁ ପୋଲିସ ଓ ଫରେନ୍ସିକକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ପ୍ରଶ୍ନ ଉଠୁଛି, ଡିଜିଟାଲ ଏଭିଡେନ୍ସରେ ସବୁ ତଥ୍ୟ ସୁରକ୍ଷିତ ଅଛି ତ? ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆଜି ହେଉଛି ଅର୍ଚ୍ଚନାର ରିମାଣ୍ଡର ଚତୁର୍ଥ ଦିନ ଏବଂ ଆଜି କାହାକୁ କାହାକୁ ଡକାଯାଇପାରେ, କିଏ କିଏ ଉପସ୍ଥିତ ହୋଇପାରନ୍ତି ଇଡିରେ ଅଧିକ ଖୋଲତାଡ଼ ପାଇଁ ଏବଂ ପ୍ରଶ୍ନର ତ ଲମ୍ବା ତାଲିକା ଇଡି ପାଖରେ ରହିଛି। ଗତକାଲି ମଧ୍ୟ ପବିତ୍ର ପାତ୍ରଙ୍କୁ ଜେରା କରାଯାଇଥିଲା, ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଏବଂ ଏହା ସହିତ ବ୍ୟାଙ୍କ ଅଧିକାରୀ ମଧ୍ୟ ଆସିଥିଲେ। ତ ଆଜି କିଏ କିଏ ଆସିବାର ସମ୍ଭାବନା ଦେଖାଦେଉଛି?
ସୁପ୍ରିୟା, କେତେବେଳେ କାହା ନମ୍ବର ଇଡି ଅଫିସରେ ପଡୁଛି କେହି ଜାଣିପାରୁନାହାନ୍ତି ଏବଂ ଯାହାର ଯାହାର ନାଁ ସେଥିରେ ରହିଛି ବା ଯାହାର ଯାହାର ଯୋଉମାନଙ୍କର ଲିଙ୍କ ମଧ୍ୟ ସେଥିରେ ରହିଛି, ସେମାନଙ୍କ ଛାତି ଗୋଟେ ପ୍ରକାର ଧଡ଼ଧଡ଼ ହଉଛି। କାହିଁକିନା ଆଜି ଚତୁର୍ଥ ଦିନ ଏବଂ ବିଗତ 3 ଦିନ ଭିତରେ ସେ ଯାହା ବି ପ୍ରଶ୍ନ ଉତ୍ତର କରାଯାଇଛି, ପ୍ରଶ୍ନ ପଚରାଯାଇଛି, ତାଙ୍କଠାରୁ ଉତ୍ତର ଆଶାରେ ରହିଛନ୍ତି ଇଡି ଅଧିକାରୀ। କିନ୍ତୁ ଯଦିଓ ତାଙ୍କର ଓକିଲ ଯିଏ, ଅର୍ଚ୍ଚନା ନାଗଙ୍କର ଓକିଲ ଯିଏ ରହିଛନ୍ତି, ଯଦିଓ ସେ କହୁଛନ୍ତି ଯେ ଅର୍ଚ୍ଚନା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଇଡିକୁ, କିନ୍ତୁ ପ୍ରକୃତରେ ଭିତରେ ଯାହା ସୂଚନା ରହିଛି ଯେ ଇଡିକୁ ଅର୍ଚ୍ଚନା ସହଯୋଗ ସଠିକ ଭାବରେ କରୁନାହାନ୍ତି ବା ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଉନାହାନ୍ତି। କିନ୍ତୁ ସୁପ୍ରିୟା, ଆପଣଙ୍କର ମନେ ଥିବ ଯେତେବେଳେ ଅର୍ଚ୍ଚନା ନାଗ ପ୍ରଥମେ ଇଡି ତାଙ୍କୁ ରିମାଣ୍ଡରେ ଆଣିଲା, ଯେତେବେଳେ ତାଙ୍କୁ କୋର୍ଟକୁ ନିଆଗଲା କୁହନ୍ତୁ ବା ହସ୍ପିଟାଲକୁ ନିଆଗଲା, ଜେଲରୁ ବାହାର କରି ଅଣାଗଲା, ସେ ଗଣମାଧ୍ୟମ ସାମ୍ନାରେ ଅନେକ କିଛି ତଥ୍ୟ ଦେଇଥିଲେ ଯେ ଇଡିକୁ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, ଯିଏ ବି ତଦନ୍ତକାରୀ ଅଧିକାରୀ ରହିଛନ୍ତି ତାଙ୍କୁ ସହଯୋଗ କରିବି, ଅନେକ କିଛି ତଥ୍ୟ ସେମାନଙ୍କୁ ଦେବି। କିନ୍ତୁ ପ୍ରକୃତରେ ସେମିତି ତଥ୍ୟ ଦଉନଥିବା ଭିତରୁ ଖବର ମଧ୍ୟ ଆସି ପହଞ୍ଚୁଛି। ପ୍ରକୃତରେ ସେଦିନ ସେ କଣ କହିବାକୁ ଚାହୁଁଥିଲେ ଏବଂ କାହିଁକି ଏଭଳି କହିଲେ ଗଣମାଧ୍ୟମକୁ, ନା କିଛି ଗୋଟେ ଭିକ୍ଟିମ ନିଜକୁ ଦେଖେଇବାକୁ ଚାହୁଁଥିଲେ, ଏ ସବୁ ଜିନିଷ ଉପରେ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଅନ୍ୟପଟେ ଯେମିତି ଆପଣ କହୁଥିଲେ ବା ଯଦି ଦେଖିବା ଯେ 2 ଦିନ ଧରି ଲଗାତାର 2 ଦିନ ଭିତରେ ତାଙ୍କର ଆର୍କିଟେକ୍ଟ କୁହନ୍ତୁ ବା ତାଙ୍କର ଯେ ଠିକାଦାର ରହିଛନ୍ତି, ଘରର ଠିକାଦାର, ଦୁଇ ଉଭୟଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରାଯାଇଛି। ଦୁଇ ଦୁଇ ଥର ମଧ୍ୟ ସେମାନଙ୍କୁ ଜେରା କରାଯାଇ ସାରିଲାଣି। ଦୁଇ ଦୁଇ ଦିନ ସେମାନଙ୍କୁ ଜେରା କରାଯାଇଛି, ତାଙ୍କ ପାଖରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି। ସେ କଳାଧନ ବା ବ୍ଲାକ୍ ମନି ବା ଯେ ଟଙ୍କା କୋଉଠୁ ଆସିଥିଲା, ଏଭଳି ଯୋଉ ପ୍ରତିପତ୍ତିଶାଳୀ ଘର ନିର୍ମାଣ କରିଥିଲେ, ଯୋଉ ଆଲିସାନ ଘର ନିର୍ମାଣ କରିଥିଲେ, ତା ପଛରେ କିଏ କାହାର ହାତ ରହିଛି, କୋଉଠୁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ସେ ଘରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ଯାହା କୁହାଯାଉଛି ଯେ ଠିକାଦାର ରହିଛନ୍ତି, ଉଭୟ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କର ଘରକୁ ସେ ଜଣେ ହିଁ ଠିକାଦାର ନିର୍ମାଣ କରିଥିଲେ, ତାଙ୍କ ପାଇଁ କେତେ ଟଙ୍କା ଆସିଥିଲା, ଯୋଉ ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇଛି, ଏ ସବୁ ଜିନିଷକୁ ନେଇ ଇଡି ଅଧିକାରୀ ଖୋଳତାଡ଼ କରୁଛନ୍ତି। ଟଙ୍କା ପ୍ରକୃତରେ କିଏ ଦେଇଥିଲା। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ଏଭିଡେନ୍ସର କଥା ଉଠୁଛି ଯେ ଯୋଉ ଡିଜିଟାଲ ଏଭିଡେନ୍ସକୁ ମାନୁପୁଲେଟ କରାଯାଇଛି କି ବା ଡିଜିଟାଲ ଏଭିଡେନ୍ସକୁ ଉଡାଯାଇଛି କି, ୟାକୁ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ଫରେନ୍ସିକ କୁ କୁହାଯାଇଛି ସେ ଡିଜିଟାଲ ଏଭିଡେନ୍ସକୁ ଆଣି ଦେବା ପାଇଁ। ଅନ୍ୟପଟେ ଖଣ୍ଡଗିରି ଥାନାରେ ଯୋଉ ମୂଳ ମାମଲା ରହିଥିଲା ଯେ ଅର୍ଚ୍ଚନା ନାଗଙ୍କ ବିରୋଧରେ ଶ୍ରଦ୍ଧାଞ୍ଜଳି ବେହେରା ଯୋଉ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ହନି ଟ୍ରାପରେ ଫସାଯାଇ ଏଭଳି ଭାବରେ ଜବରଦସ୍ତି ତାଙ୍କୁ ଏକ୍ସଟୋର୍ସନ ବା ସେକ୍ସଟୋର୍ସନ କରିବା ପାଇଁ ବାଧ୍ୟ କରୁଥିଲେ ଅର୍ଚ୍ଚନା, ସେ ଜିନିଷକୁ ନେଇ ବର୍ତ୍ତମାନ ଇଡି ଖଣ୍ଡଗିରି ଥାନାକୁ ଗୋଟେ ନୋଟିସ କରିଛି ଯେ ଖଣ୍ଡଗିରି ଥାନାର ଯୋଉ ଖବର ବା ଯୋଉ ରିପୋର୍ଟ ସମ୍ବନ୍ଧୀୟ ବା ଏଫଆଇଆର ସମ୍ବନ୍ଧୀୟ ଯେତିକି ତଥ୍ୟ ରହିଛି, ତାଙ୍କ ପାଖରେ ଯେତିକି ତଥ୍ୟ ରହିଛି, ଏ ସମ୍ବନ୍ଧୀୟ ସବୁ କିଛି ଆଣି ଏଠି ଦାଖଲ କରିବା ପାଇଁ ମଧ୍ୟ ଖଣ୍ଡଗିରି ଥାନାକୁ ଇଡି ପକ୍ଷରୁ ନୋଟିସ ଯାଇଛି ଏବଂ ଖଣ୍ଡଗିରି ଥାନାକୁ ଆଦେଶ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଫରେନ୍ସିକକୁ ଅପେକ୍ଷା କରାଯାଇଛି ଯୋଉ ଡିଜିଟାଲ ଏଭିଡେନ୍ସକୁ ଦେଖିବା ପାଇଁ। ଅନ୍ୟପଟେ ଦେଖିବା ଯଦି ବର୍ତ୍ତମାନ ତଦନ୍ତ ଗୋଟେ ପ୍ରକାର ଚାଲିଛି, ଆଜି ଚତୁର୍ଥ ଦିନରେ ପହଞ୍ଚିଛି, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଡାକି ଇଡି।
ଏବେ ଇଏ ପ୍ରଶ୍ନ ମଧ୍ୟ ଉଠିଲାଣି ଯେ ସେ ଡିଜିଟାଲ ଏଭିଡେନ୍ସ ସୁରକ୍ଷିତ ରହିଛି ନା ନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦଉଥିଲେ ଏ ବାବଦରେ।